ଗୋଟେ ପାର୍ଶ୍ୱରେ ବାପା, ଆଉ ଏକ ରୁମ୍ରେ ପଡ଼ି ରହିଛି ପୁଅ। ଆହା ପଦେ କହିବାକୁ ପାଖରେ କେହି ନାହାନ୍ତି। ଦେଢ଼ ମାସ ହେଲା ଗୋଟିଏ ଘରେ ପଡ଼ି ରହିଥିଲେ ବାପ ପୁଅ। ଘର ଚଟାଣ ଉପରେ ଏକଲା ପଡ଼ି ଛଟପଟ ହେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଭାକର ସାମଲ। ତାଙ୍କ ବୟସ ପାଖାପାଖି 45 ବର୍ଷ। ଘର କଟକ ବାରଙ୍ଗ ଥାନା ପାଟପୁର ଗାଁରେ। ଦୀର୍ଘ 2 ବର୍ଷ ହେଲା ମୁଖ ଗହ୍ୱର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏହି ଘରେ ପଡ଼ି ରହିଛନ୍ତି ପ୍ରଭାକର। ରୋଗରେ ପଡ଼ି ମୁହଁ ବିକୃତ ହୋଇଗଲାଣି। ସେପଟେ ଅନ୍ୟ ଏକ ଘରେ ପକ୍ଷାଘାତ ରୋଗରେ ପୀଡ଼ିତ ପ୍ରଭାକରଙ୍କ ବାପା ମୂଷା ସାମଲ 2 ମାସ ପୂର୍ବେ ଏକ ଗାଡ଼ି ଧକ୍କାରେ ଆହତ ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି। ତଳୁ ଉଠିବାକୁ ଶରୀରର ଆଉ ବଳ ନାହିଁ। ତେବେ ଏହି ପରିବାରର ଦୁଃଖ ଏତିକିରେ ସରିନି। 2 ମାସ ତଳେ ହୃଦ୍ଘାତରେ ନିଜ ପତ୍ନୀଙ୍କୁ ହରାଇଛନ୍ତି ପ୍ରଭାକର। ଘରେ କେବଳ ରହୁଛନ୍ତି ପ୍ରଭାକରଙ୍କ ନାବାଳିକା ଝିଅ। ନା ବାପ ପୁଅଙ୍କୁ ମେଡିକାଲ ନେବାକୁ କେହି ଅଛନ୍ତି, ନା ପାଖରେ ସମ୍ବଳ ଅଛି।
ଡକ୍ଟର ଦେଖେଇଲେ, କହିଲେ ଏଇଟା କ୍ୟାନ୍ସର, କଟା ହେବ, ମାଂସ ପଡ଼ିବ ତା ଦେହରେ। ଇଏ ଆଉ ପଇସା ରୋଜଗାର କରିବା ଅକ୍ଷମତା କି ଯିବା ବି ଅକ୍ଷମତା। ତାପରେ ଡରିକିରି ଆଉ ଗଲା ନାହିଁ। ଯଦି ଡରିକି ଗଲା ନା, ମାସକ ଭିତରେ ସ୍ତ୍ରୀଟା ମରିଗଲା। ମରିଗଲା ଭିତରେ ଇଏ ଆଉ ସେଇଟାକୁ ଦେଖେଇଲା ନାହିଁ କାହାକୁ, ଲୁଚେଇକି ରଖିଲା। ତାପରେ କେଉଁ ଡକ୍ଟର ପାଖକୁ ବି ଗଲା ନାହିଁ। ତାର ଅବସ୍ଥା ଏମିତି ପଡ଼ି ପଡ଼ିକିରି ଏଇ ଅବସ୍ଥା ହେଇଛି। ହଁ, ଔଷଧ ପାଣି ନାହିଁ, କିଛି ନାହିଁ।
କ'ଣ କରିବୁ ଆଜ୍ଞା, ଆମେ ତ ସବୁ ଏମିତି ଆଜ୍ଞା ନିରୁପାୟ, ଉପାୟ କିଛି ନାହିଁ ଆଜ୍ଞା। ମେଡ଼ିକାଲରୁ ଏବେ ପଡ଼ି ପଡ଼ିକିରି ଆଜ୍ଞା ଦାଦା ପୁତୁରା ଯାକ ଆଜ୍ଞା ଆଇଛୁ ଏଇ ସକାଶେ। ତା ଭିତରେ ଇଏ ଆସିକିରି ଅବସ୍ଥା ଏଇଆ, ବୋଉଟି ମଲା, ସବୁ ଆଜ୍ଞା ଜଞ୍ଜାଳ ଗୁଡ଼ା ସବୁ ନାହିଁ ଆଜ୍ଞା, ନିରୁପାୟ ଆଜ୍ଞା। ସେ ସବୁକୁ ମୋରି ହାତରେ ସବୁ କଣ୍ଡିସନ୍। ମୁଁ ଆସିବି, ଯାହା ଦୁଇ ପଇସା କରିବେ ସମସ୍ତେ, ଝିଅ ଦୁଇଟା, ତାକୁ ପାଠ ପଢ଼ିବା, ପଟ ସପଟ ସବୁ କରିବା।
ଭାଗ୍ୟକୁ ଆଦରି ଘରେ ପଡ଼ି ରହିଥିଲେ ବାପ ପୁଅ। ତେବେ କୁହାଯାଏ ଅରକ୍ଷିତକୁ ଦୈବ ସାହା। ସମାଜସେବୀ ଚିନ୍ମୟ ପାତ୍ରଙ୍କ ପାଖରେ ବାପ ପୁଅଙ୍କ ଏହି ଦୟନୀୟ ଅବସ୍ଥା ନେଇ ଖବର ପହଞ୍ଚିଥିଲା। ପରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଲା ସଂକଳ୍ପ ସେବା ସଂଘ। ନିଜେ ଚିନ୍ମୟ ଓ ତାଙ୍କ ସହଯୋଗୀ ଗାଁରେ ପହଞ୍ଚି ବାପ ପୁଅ ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ଜରିଆରେ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଦୁଇ ଜଣଙ୍କୁ କାଜୁଆଲିଟିରେ ରଖାଯାଇ ଚିକିତ୍ସା ଚାଲିଛି। ମେଡିକାଲରେ ଦୁହିଁଙ୍କ ଚିକିତ୍ସା ସେବା ଦାୟିତ୍ୱ ନେଇଛି ସେବା ସଂଘ।
ଆର୍ଥିକ ସ୍ତରରେ ସେମାନେ ପୁରା ଦୁର୍ବଳ ଅଛନ୍ତି, ତାଙ୍କର କିଛି ବି ନାହିଁ। ଗୋଟେ ମାସ ପୂର୍ବରୁ ଯିଏ ପଡ଼ିଛନ୍ତି ତାଙ୍କର ମିସେସ୍ ବି ହାର୍ଟ ଆଟାକ୍ରେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ବାପ ପୁଅ ଘରେ ଆଉ କେହି ନାହାନ୍ତି। ସମ୍ପର୍କୀୟ ଭାଇ ଜଣେ ଦୁଇ ଜଣ କିଏ ଅଛନ୍ତି, ସେମାନଙ୍କର ବି ଆର୍ଥିକ ସ୍ଥିତି ଏକଦମ ଦୁର୍ବଳ ଏବଂ ତାଙ୍କ ଗୋଡ଼ ହାତରେ ପୁରା ଗୋଡ଼ ପୁରା ପୂଜ ହୋଇଯାଇଛି ଆଉ ପୁଅଙ୍କର ମୁହଁରେ ଗୋଟେ ଆବସେସ୍ଟେ ହେଇକି ସେଥିରେ ବି ମ୍ୟାଗଟ୍ ଗୁଡ଼ାକ ହେଇଯାଇଛି। ବହୁତ ଦୟନୀୟ ଅବସ୍ଥାରେ ସେମାନେ ଘରେ ପଡ଼ି ରହିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଗଲା।
ତେବେ ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ସେଥିରୁ ବଞ୍ଚିତ ବାପ ପୁଅ। କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।